ଶାନ୍ତ ସ୍ୱରୂପ। ମୁଁ ଏକ ଅବିନାଶୀ ଚୈତନ୍ୟ ଆତ୍ମା, ଏକ କଳାକାର ଆତ୍ମା, ଏକ ଆକ୍ଟର, ପରମଧାମରୁ ଆସିଛି ଏହି ବିଶ୍ୱ ରଙ୍ଗମଞ୍ଚ ଉପରେ ନାଟକ କରିବା ପାଇଁ। ଏବେ ତ ନୂଆ ଦୁନିଆର ସ୍ଥାପନା ହେଉଛି। ମୋତେ ସେହି ନୂଆ ଦୁନିଆକୁ, ସେହି ପବିତ୍ର ଦୁନିଆକୁ ଯିବାକୁ ହିଁ ହେବ, ଯିବାକୁ ହିଁ ହେବ। ବାବା, ମୁଁ ବି ଯେମିତି ବିନ୍ଦୁଟିଏ, ଆପଣ ବି ସେମିତି ରୂପରେ ବିନ୍ଦୁଟିଏ, କିନ୍ତୁ ଗୁଣରେ ସାଗର ଅଟନ୍ତି, ସାଗର ଅଟନ୍ତି, ମହାସାଗର। ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ଅତଳ ସାଗର, ସାଗର। ବାବା, ଏହି 84 ଜନ୍ମର ନାଟକ ଏବେ ତ ଶେଷ ହେବାକୁ ଯାଉଛି। ଏ ତ ଘର ବାହୁଡ଼ାର ସମୟ, ପରମଧାମକୁ ପୁନର୍ବାର ଫେରିଯିବାର ସମୟ। ସେଥିପାଇଁ ମୋତେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହେବାର ଅଛି, ଆତ୍ମିକ ସ୍ଥିତିର ଅନୁଭବରେ ରହିବାର ଅଛି। ସେଇ ଆତ୍ମିକ ସ୍ଥିତିରେ ହିଁ ମୁଁ ପବିତ୍ର ହୋଇପାରିବି। ମୁଁ ବିନ୍ଦୁଟିଏ, ମୁଁ ମହାବୀର ଅଟେ, ଅଚଳ ଅଟଳ ଅଟେ। ଯଥାର୍ଥ ଭାବେ ବାବା ମୁଁ ଆପଣଙ୍କୁ ଜାଣିଛି। ମୁଁ କେତେ ଭାଗ୍ୟବାନ ବାବା, କେତେ ଭାଗ୍ୟବାନ। ବାବା, ମୁଁ ନିଜକୁ ଏବେ ପରୀକ୍ଷଣ କରୁଛି, ନିରୀକ୍ଷଣ କରୁଛି, ଯାଞ୍ଚ କରୁଛି, ମୋ ଭିତରେ କେଉଁଠି ସବୁ ଛିଦ୍ର ରହିଯାଇଛି, ବ୍ୟର୍ଥ ସଂକଳ୍ପର ଛିଦ୍ର, ଯାହା ମୋତେ ସମର୍ଥ ହେବାକୁ ଦେଉନାହିଁ। ମୁଁ ଅନୁଭବ କରୁଛି, ମୁଁ ଦେଖିପାରୁଛି ସେଇ ଛିଦ୍ର ଗୁଡ଼ିକୁ, ସେଇ ଦୁର୍ବଳତା ଗୁଡ଼ିକୁ, ଆଉ ସେଇ ଦୁର୍ବଳତା ଗୁଡ଼ିକୁ ମୋତେ ବନ୍ଦ କରିବାର ଅଛି, ମୁଁ ସମର୍ଥ ଆତ୍ମା, ସମର୍ଥ ଆତ୍ମା। ଯେଉଁଠି ମନୋବିକାରର ସେଇ ଛିଦ୍ର ଅଛି, ସେଇଠି ମୋ ଭିତରେ ଶକ୍ତିହୀନତା ଅନୁଭବ ହେଉଛି। ମୋ ସମର୍ଥ ଆତ୍ମା ଖୁବ୍ ସହଜରେ ଭାଗ୍ୟବାନ ହେବାର ବିଧି ମୁଁ ଏବେ ପାଇସାରିଛି। ବାସ୍, କେବଳ ଶୁଭ ସଂକଳ୍ପ, କେବଳ ଶୁଭ ସଂକଳ୍ପ। ଗୃହସ୍ଥରେ ରହିଲେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ରହିବାର ଚ୍ୟାଲେଞ୍ଜ ମୁଁ ଗ୍ରହଣ କରୁଛି। ଗୃହସ୍ଥ ଜୀବନରେ ଏହି ଲୌକିକ ସଂସାର ଭିତରେ ଥାଇ ବି କାମ ବାସନାର ଅଗ୍ନି ଏବଂ ଏହି ଆତ୍ମାରୂପକ ତୁଳା ଏକତ୍ର ରହିଲେ ବି ସେ ଅଗ୍ନି ନିର୍ବାପିତ ହୋଇଯାଉଛି। ଯେଉଁଠି ଯୋଗ ଅଗ୍ନି ରହିଛି, ସେଠି ଏସବୁ କିଛି ଅଗ୍ନି ନିର୍ବାପିତ ହେଇଯାଉଛି। ବାବା, ମୁଁ ତ ଯୋଗୀ ତୁ ଆତ୍ମାଟିଏ, ଜ୍ଞାନୀ ତୁ ଆତ୍ମାଟିଏ। ମୁଁ ପବିତ୍ର ରହିବାର ଚ୍ୟାଲେଞ୍ଜକୁ ଗ୍ରହଣ କରିଛି। ମୁଁ ମହାବୀର ଅଟେ, ସମର୍ଥ ଆତ୍ମା ଅଟେ, ପବିତ୍ର ଆତ୍ମା ଅଟେ। ମୁଁ ଦେବାତ୍ମା, ଜ୍ଞାନୀ ତୁ ଆତ୍ମା, ସମର୍ଥ ଆତ୍ମା, ଅଚଳ ଅଟଳ ରହୁଥିବା ମହାବୀର ଆତ୍ମା, ମହାବୀର ଆତ୍ମା। ଘରକୁ ଫେରି ଯାଉଥିବା ମୁଁ ଯାତ୍ରୀଟିଏ। ଓମ୍ ଶାନ୍ତି ଶାନ୍ତି।